ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ କାର୍ଯ୍ୟ 4.1 ଆଧାର ଓ ଘାତାଙ୍କ ସମ୍ବନ୍ଧୀୟ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ ସମ୍ପର୍କିତ 3 ନମ୍ବର, 4 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ସେ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ସପ୍ତମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଅଭ୍ୟାସ କାର୍ଯ୍ୟ 4.1ର 3 ନମ୍ବର ରହିଛି, ଘାତାଙ୍କ ରୂପରେ ପ୍ରକାଶ କର। କରେ ପ୍ରଶ୍ନ ଅଛି 6 ଗୁଣନ 6 ଗୁଣନ 6 ଗୁଣନ 6, ଅର୍ଥାତ୍ 6କୁ 5 ଥର ଗୁଣନ। ତେଣୁ ଘାତାଙ୍କ ଉକ୍ତିରେ ପ୍ରକାଶ କଲେ 6ର ଘାତ ହେବ 5। 6କୁ 5 ଥର ଗୁଣନ କରାହେଇଛି, ତେଣୁ ଘାତାଙ୍କ ଉକ୍ତିରେ ପ୍ରକାଶ କଲେ 6ର ଘାତ ହେବ 5। ସେହିପରି ଖରେ 3କୁ 6 ଥର ଗୁଣନ କରାହେଇଛି, ତେଣୁ 3ର ଘାତ ହେବ 6 ଘାତାଙ୍କ ଉକ୍ତିରେ ପ୍ରକାଶ କଲେ। ସେହିପରି ଗରେ ପିକୁ 3 ଥର ଗୁଣନ କରାହେଇଛି, ତେଣୁ ପିର ଘାତ ହେବ 3। ସେହିପରି ଘରେ ଏକୁ 5 ଥର ଗୁଣନ କରାହେଇଛି, ତେଣୁ ଏର ଘାତ ହେବ 5। ସେହିପରି ଉଁରେ ଆର୍କୁ 6 ଥର ଗୁଣନ କରାହେଇଛି, ତେଣୁ ଆର ଘାତ ହେବ 6। ସେହିପରି ଏଠାରେ 4 ନମ୍ବର ପ୍ରଶ୍ନର ସମାଧାନ କିପରି କରିବା? ପ୍ରଶ୍ନଟି ରହିଛି, ନିମ୍ନରେ ଦିଆଯାଇଥିବା ଦୁଇଟି ରାଶି ମଧ୍ୟରେ କେଉଁଠି ବଡ଼ ସ୍ଥିର। ପ୍ରଶ୍ନ ଅଛି 4ର ଘାତ 3 ଓ 3ର ଘାତ 4 ମଧ୍ୟରେ କେଉଁଟି ବଡ଼? ତେଣୁ ପ୍ରଥମେ 4ର ଘାତ 3ର ମୂଲ୍ୟ ନିରୂପଣ କରି 4କୁ 3 ଥର ଗୁଣନ କରିବା, 64 ପାଇବା। ସେପରି 3ର ଘାତ 4ର ମୂଲ୍ୟ ନିରୂପଣ କରିବା, 3କୁ 4 ଥର ଗୁଣନ କରିବା, ମୂଲ୍ୟ ପାଇବା 81। ତେଣୁ ଏଠାରେ 81 64 ଠାରୁ ବଡ଼ ହେଉଥିବାରୁ 3ର ଘାତ 4 4ର ଘାତ 3 ଠାରୁ ବଡ଼। ସେହିପରି 5ର ଘାତ 3 3ର ଘାତ 5 ମଧ୍ୟରେ କେଉଁଠି ବଡ଼ କରିବା? ତେଣୁ 5ର ଘାତ 3 ଅର୍ଥାତ୍ 5କୁ 3 ଥର ଗୁଣନ କରିବା, 125 ପାଇବା। 3ର ଘାତ 5 ଅର୍ଥାତ୍ 3କୁ 5 ଥର ଗୁଣନ କଲେ 243 ପାଇବା। ତେଣୁ 243 125 ଠାରୁ ବଡ଼, ତେଣୁ 3ର ଘାତ 5 5ର ଘାତ 3 ଠାରୁ ବଡ଼। ସେହିପରି ଘରେ ଆଉ ଗରେ କ'ଣ ପ୍ରଶ୍ନ ରହିଛି, ତାର ସମାଧାନ କିପରି ହେବ ଜାଣିବା। ଏଠାରେ ଗରେ ପ୍ରଶ୍ନ ରହିଛି। ଗରେ କ'ଣ ପ୍ରଶ୍ନ ଅଛି? ଗରେ ଅଛି 2ର ଘାତ 8 ଆଉ 8ର ଘାତ 2 ମଧ୍ୟରେ କେଉଁଠି ବଡ଼? ତେଣୁ 2ର ଘାତ 8 ଅର୍ଥାତ୍ 2କୁ 8 ଥର ଗୁଣନ କରିବା। 2କୁ 8 ଥର ଗୁଣନ କଲେ 256 ପାଇବା। ସେହିପରି 8ର ଘାତ 2 ଅର୍ଥାତ୍ 8କୁ 2 ଥର ଗୁଣନ କରିବା, 64 ପାଇବା। ତେଣୁ ଏଠାରେ 256 64 ଠାରୁ ବଡ଼, ତେଣୁ 2ର ଘାତ 8 8ର ଘାତ 2 ଠାରୁ ବଡ଼। ସେପରି ଘରେ ପ୍ରଶ୍ନଟି ରହିଛି 2ର ଘାତ 10 10ର ଘାତ 2 ମଧ୍ୟରେ କେଉଁଠି ବଡ଼? 2ର ଘାତ 10 ଅର୍ଥାତ୍ 2କୁ 10 ଥର ଗୁଣନ କଲେ ପାଇବା 1024। ସେପରି 10ର ଘାତ 2 ଅର୍ଥାତ୍ 10କୁ 2 ଥର ଗୁଣନ କଲେ 100 ପାଇବା। ତେଣୁ 1024 100 ଠାରୁ ବଡ଼, ତେଣୁ 2ର ଘାତ 10 10ର ଘାତ 2 ଠାରୁ ବଡ଼। ଏହିପରି ଘାତ ଓ ଆଧାର ସମ୍ବନ୍ଧୀୟ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ ଆମେ ସହଜରେ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।